ତିର୍ତ୍ତୋଲ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ଦୈନିକ କାଜୁଆଲ କର୍ମଚାରୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନୂଆପଡ଼ାସ୍ଥିତ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ସମସ୍ତ ଦୈନିକ ଓ କାଜୁଆଲ କର୍ମଚାରୀମାନେ 8 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ 15 ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ରେଗୁଲାର କରାଇବା, କାଜୁଆଲ କର୍ମଚାରୀମାନଙ୍କୁ ଦୈନିକ 1000 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତ କର୍ମଚାରୀମାନଙ୍କୁ ସାପ୍ତାହିକ ଛୁଟି କିମ୍ବା ଜାତୀୟ ଛୁଟି ବାବଦରେ ଦରମା ପ୍ରଦାନ କରିବା, ରେଗୁଲାର ନହେବା ପର୍ଯ୍ୟନ୍ତ କୌଣସି କର୍ମଚାରୀମାନଙ୍କୁ ବଦଳି ନ କରିବା, ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟଦକ୍ଷତା ଅନୁସାରେ ପଦବୀ ପ୍ରଦାନ କରିବା, ସମସ୍ତ କର୍ମଚାରୀମାନଙ୍କୁ ସଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ କରିବା, ଦୈନିକ ମଜୁରୀଧାରୀ କର୍ମଚାରୀମାନଙ୍କୁ ଇପିଏଫ୍ ପ୍ରଦାନ କରିବା ଆଦି 8 ଦଫା ଦାବି ନେଇ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ତିର୍ତ୍ତୋଲ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ମୁଖ୍ୟ ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ପରିଚାଳକ ସମସ୍ତ କର୍ମଚାରୀମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ ହୋଇଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସଞ୍ଜୟ କୁମାର ଦାସ। ମୁଁ ତିର୍ତ୍ତୋଲ ଡାଇରୀରେ ଦୀର୍ଘ ଦିନ ହେଲା କାମ କରୁଅଛି। ଯେହେତୁ ମୋର କୌଣସି ଦୋଷ ନଥିବା ଫଳରେ ମୋତେ ବି ଭାତପଡ଼ା ୟୁନିଟ୍ କି ଟ୍ରାନ୍ସଫର କରାଯାଇଛି। ତାଙ୍କ କଥା ସସମ୍ମାନରେ ମୁଁ ମାନିକିରି ମଧ୍ୟ ଆମେ ସେଟା ଡ୍ୟୁଟି କଲୁ। ଦୀର୍ଘ ଦିନ କାମ କଲା ପରେ ଆମର କୌଣସି କଥା ସେମାନେ ଶୁଣିବା ପାଇଁ ଏକମତ ନୁହନ୍ତି। ଆଜି ଗୋଟାଏ ପ୍ରତିଶ୍ରୁତି, କାଲି ଗୋଟାଏ ପ୍ରତିଶ୍ରୁତି, ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କିଛି କାର୍ଯ୍ୟ ନାହିଁ। ତା ପୂର୍ବରୁ ଆମର ବିଦ୍ୟାଧର ସାହୁ ଜିଏମ୍ ଥିଲେ, ସେମାନେ ବି ଏମିତି ପ୍ରତିଶ୍ରୁତି ଦେଇ ପିଲାମାନଙ୍କୁ ହାରାସମେଣ୍ଟ କରି ସେମାନେ ତାଙ୍କ ବାଟରେ ଅନେକ ଟଙ୍କା ଖାଇକି ଦେଇ ପଳେଇଲେ। କିନ୍ତୁ କର୍ମଚାରୀଙ୍କର ଯୋଉଠି ପଡ଼ିଛନ୍ତି ସେଇ ଭିକାରେ ପଡ଼ିଛନ୍ତି, ତାଙ୍କ ପେଟ ଅପୋଷାକୁ ଅପୋଷା।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ପିଲା ବର୍ତ୍ତମାନ 15 ବର୍ଷ ହେଇଗଲେଣି କାଜୁଆଲ 15 ବର୍ଷ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବାକୁ ସେମାନେ ବାଧ୍ୟ। ଯେମିତି ଏମିତି କହିକିରି ଆମ ଏମିତି ଅନେକ ପ୍ରକାର କହିଛନ୍ତି। ଆମେ କହିଲା ପରେ କିଛି ଆମ କଥାରେ କିଛି ବର୍ତ୍ତମାନ ଆମେ ଦାବି ଅଛି, ଯେଉଁ ପିଲା 15 ବର୍ଷ ହେଇଗଲେଣି ସେମାନଙ୍କୁ ରେଗୁଲାର କରାଯାଉ, ଆଉ ଯେଉଁ ପିଲାମାନଙ୍କର ଦୈନିକ ମଜୁରୀ ପାଉଛନ୍ତି ସେମାନେ ଦୈନିକ ମଜୁରୀ ବୃଦ୍ଧି କରାଯାଉ, ସେମାନଙ୍କର ଇପିଏଫ୍ ଲାଗୁ କରାଯାଉ, ସେମାନଙ୍କୁ ସରକାରର ଯେକୌଣସି ସହାୟତା ଅଛି ତାଙ୍କୁ ଦିଆଯାଉ।
ଆଜି କ'ଣ କ'ଣ ଦାବି ରଖିଛନ୍ତି?
ନିୟମ ଅନୁସାରେ ଯେତିକି ଦାବି ତାଙ୍କର ଅଛି ସେଗୁଡ଼ା ସବୁ ଆମେ ଶୀଘ୍ର ପୂରଣ ହେଇଯିବ। ଆଉ ୱିଦିନ୍ 3 ମାସ ଭିତରେ ଆମେ ସେ ଦାବି ସବୁ ପୂରଣ ହେଇଯିବ, କିଛି ଏଥିରେ ନାହିଁ। କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି ସେଇ ଅନୁସାରେ ସେମାନଙ୍କର ଦିଆହେବ। କାରଣ ଏଥିରେ ଏଇଟା ଘରୋଇ ସଂସ୍ଥା ହେଇନି ଯେ କିଏ କାହାକୁ ଗୋଟେ ଆଭଏଡ଼ କରି କ'ଣ କରିବ। ତେଣୁ ଆମେ ତାକୁ ଆଜି ପ୍ରତିଶ୍ରୁତି ଦେବୁ, କାଲି ବି ସେ କଥା କହିଥିଲୁ ଯେ 3 ମାସ ଭିତରେ ଆମେ ନିଶ୍ଚୟ ତାଙ୍କର ଦାବି ଗୁଡ଼ାକ ଆମେ ପୂରଣ କରିବୁ, ଯାହା ମାନେ ନିୟମ ଅନୁସାରେ ଯେଉଁ ଦାବି ଗୁଡ଼ାକ ଅଛି, ଅଫିସର ନିୟମ ଅନୁସାରେ ଯାହା ଆପଣ ପାଇବା ହକ ଆମେ ସେଇଟା ଆପଣ।
ପଞ୍ଚାୟତର ମୋ ଝିଅ ସରପଞ୍ଚ, ସେ କାମ ଥିବାରୁ ଆସିପାରିନି। ମୁଁ ବର୍ତ୍ତମାନ ଓମଫେଡ଼ ତରଫରୁ ଆମକୁ ଗୋଟେ ଆଲିଗେସନ୍ ପଞ୍ଚାୟତକୁ ଦିଆଯାଇଥିଲା, ଆମର ଛପଡ଼ା, ବିଦ୍ୟାଧରପୁର, ତରଜଙ୍ଗା ଆଉ ଏଡେଆ ପଞ୍ଚାୟତ ସରପଞ୍ଚମାନଙ୍କୁ ଏମାନେ ପିଲାମାନେ ପିଟିସନ୍ ଦେଇଥିଲେ ଯେ ଏମିତି ଆମେ ଏଠି ଚାକିରି କରୁଛୁ, ଆମକୁ ହଇରାଣ କରୁଛନ୍ତି, ଆମ ଦରମା ଠିକ୍ ଦେଉନାହାନ୍ତି, ତେଣୁ ଆମକୁ ପରମାନେଣ୍ଟ କରୁନାହାନ୍ତି, ଆମେ ଆସି 20-22 ବର୍ଷ ହେଲା କାମ କରୁଛୁ। ତେଣୁ ଆମେ ତାଙ୍କୁ ଆସିକିରି ଆମର ଯିଏ ଅଛନ୍ତି ମହାପାତ୍ର ବାବୁ, ତାଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ ତାଙ୍କର କାଲି କଟକ ଯେଉଁ ଆମର ଅଛି ତାଙ୍କ ସଂସ୍ଥା, ସେଠୁ ଆସିଥିଲେ 2 ଜଣ ଅଫିସର, ପ୍ରେସିଡେଣ୍ଟ ଅଫିସର ଭାବରେ ଆସିଥିଲେ। ଆସି ଆମ ସହିତ ଆମେ ଥିଲୁ ସମିତି ସଭ୍ୟ, ଛପଡ଼ା ସରପଞ୍ଚ, ସମିତି ସଭ୍ୟ, ଆମେ ସମସ୍ତ ସାଙ୍ଗରେ ଥିଲୁ। ସେମାନେ ଆଲୋଚନା କଲେ। କଲା ପରେ ପିଲାଙ୍କର ଗୋଟେ ଦାବି ରହୁଛି ଯେ କାଜୁଆଲ 8 ବର୍ଷ ବା ମୂଳ ଚାକିରିର 15 ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀକୁ ରେଗୁଲାର କରାଯାଉ, ଯେଉଁମାନଙ୍କ ରେଗୁଲାର ହୋଇଛି ସେମାନଙ୍କ ଦୈନିକ ମଜୁରୀ ବଢ଼ାଯାଉ, ସମସ୍ତ କର୍ମଚାରୀଙ୍କୁ ସାପ୍ତାହିକ ଛୁଟି ଓ ଜାତୀୟ ଛୁଟି ବାବଦ ଦରମା ପ୍ରଦାନ କରାଯାଉ, ରେଗୁଲାର ନ ହେବା ପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କୁ ବଦଳି କରାନଯାଉ, ଶିକ୍ଷାଗତ ଯୋଗ୍ୟତା ଦକ୍ଷତା ଅନୁସାରେ ପଦବୀ ପ୍ରଦାନ କରାଯାଉ, ସମସ୍ତ କର୍ମଚାରୀଙ୍କୁ ସଠିକ ସମୟରେ ସେମାନେ ପ୍ରାପ୍ୟ ପ୍ରଦାନ କରାଯାଉ ଓ ଦୈନିକ ମଜୁରୀ କର୍ମଚାରୀଙ୍କୁ ଇପିଏଫ୍ ଦାଖଲ କରାଯାଉ। ଏ ପିଲାଙ୍କର ଦାବି ଅଛି। ଆମେ ପଞ୍ଚାୟତ ତରଫରୁ ଆମ ଛପଡ଼ା ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର, ଆଉ ଆମର ବିଦ୍ୟାଧରପୁର ନମିନି, ମୁଁ ଅଛି, ଆମର ଜଣେ ସମାଜସେବୀ ପ୍ରସନ୍ନ ସେଠୀ ସେ ବି ଉପସ୍ଥିତ, ଆଉ ଗ୍ରାମର କିଛି ବୁଦ୍ଧିଜୀବୀ ସବୁ ପଞ୍ଚାୟତରେ ଅଛନ୍ତି। ତେଣୁ ଆମେ ପିଲାମାନଙ୍କୁ ରିକ୍ୱେଷ୍ଟ କରି ଆଜି ଆମର ମହାପାତ୍ର ଯେଉଁ ଆମର ଓମଫେଡ଼ ଅଛନ୍ତି MD, ତାଙ୍କ କଥା ଅନୁସାରେ ଆମେ ପିଲାଙ୍କୁ ଆଜି ପ୍ରତ୍ୟାହାର କରୁଛୁ। ଯଦି ନଭେମ୍ବର 15 ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ସେ ପାଳନ ନ କରନ୍ତି, ନଭେମ୍ବର 15 ପରେ ସେ ପିଲା 30 ଜଣ ନୁହଁ, ବିଦ୍ୟାଧରପୁର ପଞ୍ଚାୟତ ଘରେ ଘରେ ସମସ୍ତଙ୍କୁ ଡକାଯାଇ ଏଠି ଅନଶନ କରାଯିବ। ଆ ପାଇଁ 15 ପରେ କୌଣସି ପିଲାଙ୍କ ଉପରେ ଦୁର୍ନୀତି କରିବା ପାଇଁ ଆମେ ଦେଇପାରିବୁ।